ବ୍ୟାଙ୍କକୁ ଭଉଣୀ କଙ୍କାଳ ବୋହି ନେବା ଘଟଣା। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ଚିଠି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ। କହିଲେ, ତ୍ରୁଟି ପାଇଁ କିଏ ଦାୟୀ ତୁରନ୍ତ ସ୍ଥିର କରାଯାଉ। ଯାଜପୁର ଦଶରଥପୁରରେ ଦହିବରା ଖାଇ 30 ଅସୁସ୍ଥ। ପାଟପୁର ଗାଁ ଲୋକେ ଖାଇଥିଲେ ଦହିବରା। ଗତକାଲି ଗାଁକୁ ଆସିଥିବା ଜଣେ ବିକାଳିଠାରୁ କିଣି ଖାଇଥିଲେ। ମେଡିକାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। ଲୁହାଖଣିରେ ରେଡ୍। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ର ଚଢ଼ାଉ। ସୀମା ବାହାରକୁ ଯାଇ ଅଧିକ ଖଣି ଖନନ କରିଥିବା ଅଭିଯୋଗ। ଚାଲିଛି ଖଣିର ମାପଚୁପ। କନ୍ଧମାଳ ବାଲିଗୁଡ଼ାରେ ସିଲିଣ୍ଡର ବିସ୍ଫୋରଣ। ଘରେ ପେଟ୍ରୋଲ ବୋତଲରେ ନିଆଁ ଲାଗିବା ପରେ ସିଲିଣ୍ଡରରେ ଲାଗିଲା ନିଆଁ। ବିସ୍ଫୋରଣ ଘଟି ଜଣେ ମହିଳାଙ୍କର ମୃତ୍ୟୁ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କ ସତ ଓଗାରିବ ପୋଲିସ। ଆଉ କାହାର ରହିଛି ହାତ, ଚାଲିଛି ତନାଘନା। ନବଜାତର ମୃତ୍ୟୁକୁ ନେଇ ଯାଜପୁର ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ କରି ପରିବାର ଲୋକଙ୍କ ହଙ୍ଗାମା। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲରେ ଆକଳନ। ଘନୀଭୂତ ହୋଇ ଲଘୁଚାପର ନେଇପାରେ ରୂପ। ଆଇଏମ୍ଡି ପକ୍ଷରୁ କରାଯାଇ ନାହିଁ ସ୍ପଷ୍ଟ। ଏବଂ ଜବଲପୁର ଡଙ୍ଗାବୁଡ଼ି ଘଟଣାର ଛାତିଥରା ଦୃଶ୍ୟ। ବୋଟ୍ରେ ପଶୁଥିଲା ପାଣି, ଯାତ୍ରୀଙ୍କୁ ବଣ୍ଟା ଯାଉଥିଲା ଲାଇଫ୍ ଜ୍ୟାକେଟ୍। ଆତଙ୍କିତ ହୋଇ ଠିକ୍ରେ ପିନ୍ଧି ପାରିନଥିଲେ ଅନେକ। ପୂର୍ବରୁ ବୋଟ୍ରେ ବେଶ୍ ମଜାମସ୍ତି କରୁଥିଲେ ଯାତ୍ରୀ।